ବର୍ତ୍ତମାନ କରୋନାର ଗୋଟିଏ କେବଳ ବିକଳ୍ପ ଟୀକା ଏବଂ ଏହି ଟୀକା କିଭଳି ଭାବରେ ସମସ୍ତେ ନେବେ, ସେଥିପାଇଁ ସରକାର ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି। ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁଭଳି ଭାବରେ ଆଗରୁ ସଚେତନତା ନଥିଲା, ଏବେ କିନ୍ତୁ ବହୁତ ସଚେତନତା ଆସିଛି। ସ୍ଲଟ୍ ବୁକିଂ ଲୋକ କରୁଛନ୍ତି ଏବଂ ସ୍ଲଟ୍ ବୁକିଂ କରି ଅନଲାଇନ୍ରେ ଟୀକା ପଞ୍ଜୀକରଣ କଲା ପରେ ଟୀକା ନେଉଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି, ପାଖାପାଖି 5ରୁ 7 ଦିନ ଧରି ଟୀକାକରଣ ପ୍ରକ୍ରିୟା ବନ୍ଦ ଥିଲା ଏବଂ ଗତକାଲିଠାରୁ ଆରମ୍ଭ ହୋଇଛି ଟୀକାକରଣ ପ୍ରକ୍ରିୟା। ପୁଣି କଟକ ସହର ବିଭିନ୍ନ ସ୍ଥାନରେ ଟୀକାକରଣ ପ୍ରକ୍ରିୟା ଚାଲିଛି। ଆମେ ଅଛୁ ଏସ୍ସିବିର ବିଏସ୍ସି ନର୍ସିଂ ହୋମ୍ ପରିସରରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁରୁଖୁରୁରେ ଟୀକାଦାନ ପ୍ରକ୍ରିୟା ଚାଲିଛି। ଏବଂ ବିଶେଷ କଥା ହେଉଛି, ଆଜି କେବଳ 18ରୁ 45 ଏବଂ 45ରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ଦିଆଯାଉଛି, ଟୀକା ଦିଆଯାଉଛି। ଯେଉଁମାନେ ଅନଲାଇନ୍ରେ ସ୍ଲଟ୍ ବୁକିଂ କରିଛନ୍ତି ଗତକାଲିଠାରୁ ଏବଂ ସେମାନଙ୍କୁ ଆଜି ଟୀକା ଦିଆଯାଉଛି। ଅଫଲାଇନ୍ରେ ଅନସ୍ପଟ୍ ଟୀକା ନାହିଁ। ଆମ ସହିତ ଭୁବନାନନ୍ଦ ମହାରଣା, ଜରୁରୀକାଳୀନ ଅଧିକାରୀ ଅଛନ୍ତି ଏସ୍ସିବିର, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ଟୀକାଦାନ କେମିତି ଚାଲିଛି ଆଉ କ'ଣ କେମିତି ଲୋକ ଅନଲାଇନ୍ ନା ଅଫଲାଇନ୍ କେମିତି ଟୀକା ନେଉଛନ୍ତି?
ନାଇଁ, ଆଜି ତ ସବୁ ଅନଲାଇନ୍। ଆଉ ଆଜି 18ରୁ 44 ବର୍ଷ ଆଉ 45 ବର୍ଷ ଆବଭ୍ ଦୁଇଟାକ ଗ୍ରୁପ୍ର ବର୍ତ୍ତମାନ ଯେଉଁ ଟୀକା ଆସିଛି, ଫାଷ୍ଟ ଡୋଜ୍ ଆସିଛି ଆଉ ଅନଲାଇନ୍ରେ। ତେଣୁ ବର୍ତ୍ତମାନ ଅବିକା କାଲି ବି ଆମର ଯେଉଁ ଟୀକାକରଣ ହେଇଥିଲା, ସେଇଟା ବି ଅନଲାଇନ୍ ହେଇଥିଲା, ଆଜି ବି ଅନଲାଇନ୍ ଆଉ ଫାଷ୍ଟ ଡୋଜ୍ ବର୍ତ୍ତମାନ ଚାଲିଛି। ମଝିରେ ମଝିରେ ସେକେଣ୍ଡ ଡୋଜ୍ ଆସୁଛି ଆଉ ମଝିରେ ମଝିରେ ଫାଷ୍ଟ ଡୋଜ୍ ଆସୁଛି। ଟୋଟାଲ୍ ବର୍ତ୍ତମାନ ଆମର ଏସ୍ସିବି ମେଡ଼ିକାଲ କଲେଜରେ 84,000 ଲୋକ ଅଲରେଡ଼ି ଭ୍ୟାକ୍ସିନେଟ୍ ହେଇସାରିଲେଣି। ତା ଭିତରୁ 18ରୁ ଯେଉଁ 44 ଏଜ୍ ଗ୍ରୁପ୍ର ଲୋକ ଅଛନ୍ତି, ସେ ପାଖାପାଖି 27,000 ବର୍ତ୍ତମାନ ଫାଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମିଶିକି ଭ୍ୟାକ୍ସିନେଟ୍ ହେଇଛନ୍ତି। ଆଉ ତାକୁ ଛାଡ଼ିକି ଆମର ଯେଉଁ ହେଲ୍ଥ କେୟାର ୱାର୍କର ଅଛନ୍ତି ଆଉ ବର୍ତ୍ତମାନ ଆପଣଙ୍କର ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ସେମାନେ ପାଖାପାଖି 19,000 ଭ୍ୟାକ୍ସିନେଟ୍ ହେଇଛନ୍ତି ଫାଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍। ଆଉ ତାକୁ ଛାଡ଼ିକି ବର୍ତ୍ତମାନ ଅବିକା ଟୋଟାଲ୍ ଯେଉଁ 45 ଆଭବ୍ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, ତା ଦେହରୁ ପାଖାପାଖି 30 କେତେ ଥାଉଜେଣ୍ଡ ବର୍ତ୍ତମାନ ଅଲରେଡ଼ି ଭ୍ୟାକ୍ସିନେଟେଡ଼ ହେଇସାରିଲେଣି। ତ ଏସ୍ସିବି ମେଡ଼ିକାଲ କଲେଜରେ ଡେଲି ପାଖାପାଖି 1000 ଲୋକ ଭ୍ୟାକ୍ସିନେଟ୍ ହେଉଛନ୍ତି। ବର୍ତ୍ତମାନ ଆମକୁ ଡାଇରେକ୍ସନ୍ ଆସୁଛି ଯେ କେଉଁ ଗ୍ରୁପ୍ର ନେବେ, ଫାଷ୍ଟ ଡୋଜ୍ ନେବେ କି ସେକେଣ୍ଡ ଡୋଜ୍ ନେବେ, ସେଇ ଅନୁସାରେ ଆମେ ଭ୍ୟାକ୍ସିନେଟ୍ କରୁଛୁ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସେମାନେ ସମସ୍ତେ ଟୀକା ନେଇସାରିଲେଣି ନା ଆଉ କିଛି ବାକି ରହିଛି?
ନାଇଁ, ନିଶ୍ଚିତ ଭାବରେ ଆହୁରି କିଛି ବାକି ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଫ୍ରଣ୍ଟଲାଇନ୍ ଆଉ ପାରାମେଡ଼ିକାଲ ମିଶିକି 19,000 ନେଇସାରିଲେଣି। ଆଉ ବର୍ତ୍ତମାନ ଯେଉଁମାନେ ବାକି ରହିଯାଇଛନ୍ତି, କାହାକୁ କୋଭିଡ଼ ହେଇଯାଇଥିଲା ତ ସେମାନଙ୍କୁ 3 ମାସ ଅପେକ୍ଷା କରିବାକୁ ପଡ଼ୁଛି, କାହାର ଦେହ ଭଲ ନଥିଲା, ତେଣୁ ସେଇ ଯେଉଁ ଗ୍ରୁପଟା ରହିଯାଇଛନ୍ତି ତାକୁ ମଧ୍ୟ ଶୀଘ୍ର ଆମେ ଟୀକାକରଣ କରିବୁ।
ଆଜି ସାର୍ ଟାର୍ଗେଟ୍ କେତେ ଯେଉଁ ଅନଲାଇନ୍ ସ୍ଲଟ୍ ବୁକିଂ?
ଆମର 800 ଆଜି ଟାର୍ଗେଟ୍ ଅଛି, ତେଣୁ ଆମେ ଆଜି 800 ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବୁ।
ଆପଣଙ୍କର କ'ଣ କେମିତି ସିଷ୍ଟମ୍ କେମିତି ଆପଣଙ୍କର ଆଉ ଟୀକା ଆସିବ, କେତେ ଦିନ ଧରି ଚାଲିବ ନା ନାଇଁ ଟୀକା?
ବର୍ତ୍ତମାନ ତ ଆମକୁ ଲାଗୁଛି ଏସ୍ସିବି ମେଡ଼ିକାଲ କଲେଜରେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଟୀକାକରଣ କମ୍ପ୍ଲିଟ୍ ନ ହେଇଛି, ଏସ୍ସିବି ମେଡ଼ିକାଲ କଲେଜଟା ଗୋଟେ ସେଣ୍ଟର ଯେଉଁଟା ରହିବ ଟୀକାକରଣ ସରିବା ଯାଏ। ତେଣୁ ଆମେ ଆଶା କରୁଛୁ ଏ ଟୀକାକରଣ ଏବେ ଅତି କମ୍ରେ ବର୍ଷ ଶେଷ ଯାଏ ନିଶ୍ଚିତ ଭାବରେ ଚାଲିବ।
ଆପଣ ଶୁଣୁଥିଲେ ରଶ୍ମି ଯେ ସୂଚନା ଦେଉଥିଲେ ଜରୁରୀକାଳୀନ ଅଧିକାରୀ ଏସ୍ସିବିର ଯେ ଏସ୍ସିବିର ଟୀକାକରଣ କେନ୍ଦ୍ର ଚାଲିଛି ଏବଂ ଚାଲିବ, କାରଣ ବର୍ଷ ତମାମ ଚାଲିଛି। ବିଶେଷ କରି ଯେଉଁମାନେ ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର ଷ୍ଟାଫ୍ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ପାଇଁ ବିଶେଷ ଗୁରୁତ୍ୱ ବହନ କରୁଛି।